କେନ୍ଦୁଝର ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ନିଜ ଗାଁ ରାଇକଳା ଯିବେ। ଦିନ 11ଟା ସମୟରେ ରାଇକଳାଠାରୁ ଦୁର୍ଗା ପଡ଼ିଆ ପର୍ଯ୍ୟନ୍ତ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ। ଏହାପରେ ମୁଖ୍ୟମନ୍ତ୍ରୀ ସାଧାରଣ ସଭାକୁ ମଧ୍ୟ ସମ୍ବୋଧିତ କରିବେ। ଅପରାହ୍ନରେ ଲୋକଙ୍କ ସହିତ ଭାବ ବିନିମୟ କରିବେ। ରାଜ୍ୟର ଶାସନଭାର ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ନିଜ ଜିଲ୍ଲା ଗସ୍ତରେ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜିଲ୍ଲାବାସୀ ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି, କାରଣ ଗତକାଲି ଆମେ ଦେଖିଲେ ମୁଖ୍ୟମନ୍ତ୍ରୀ ଘଟଗାଁ ତାରିଣୀଙ୍କ ଦର୍ଶନ କରିଥିଲେ। ଆଉ ଏହି ଅବସରରେ କହିଥିଲେ ଯେ ଘଟଗାଁକୁ ମିଳିବ ସ୍ୱତନ୍ତ୍ର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା। ତାରିଣୀ ମନ୍ଦିର ପାଇଁ ଆହୁରି 50 କୋଟି ଅନୁଦାନ ଘୋଷଣା କରିବା ସହିତ ସୁନାର କେନ୍ଦୁଝର ଗଠନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ମୁଖ୍ୟମନ୍ତ୍ରୀଙ୍କର ଯାହା ତମାମ କାର୍ଯ୍ୟକ୍ରମ ରହୁଛି, କେନ୍ଦୁଝରରେ ରାଇକଳା ଯିବେ। ଆଜି ଦିନ 11ଟା ସମୟରେ ରାଇକଳାଠାରୁ ଦୁର୍ଗାପଡ଼ିଆ ପର୍ଯ୍ୟନ୍ତ ଗୋଟେ ବିରାଟ ରୋଡ୍ ଶୋରେ ସାମିଲ ରହିବେ ମୁଖ୍ୟମନ୍ତ୍ରୀ। ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ। ପ୍ରଶାନ୍ତ, ଆଜି ଗତକାଲି ଆମେ ଦିନ ତମାମ ଦେଖିଲେ କେନ୍ଦୁଝରରେ କିଭଳି ଭାବରେ କାର୍ଯ୍ୟକ୍ରମ ରହିଥିଲା। ଏହାପରେ ବଳଦେବଜୀଙ୍କ ମନ୍ଦିରକୁ ମଧ୍ୟ ଯାଇଥିଲେ ଏବଂ ସାଧାରଣ ଲୋକଙ୍କ ସହିତ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଭେଟିଥିଲେ ଏବଂ ପୁରା ଦୃଶ୍ୟ ଆମେ ଗତକାଲି ତମାମ ଦେଖିଲେ। ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି କିଭଳି ଦେଖୁଛନ୍ତି?
ଦେଖନ୍ତୁ ମୋନିକା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ଦାୟିତ୍ୱ ନେଲେ ଏବଂ ଦାୟିତ୍ୱ ନେବା ପରେ ଇଏ ହେଉଛି ତାଙ୍କର ପ୍ରଥମ ନିଜ ଗାଁକୁ ଆସିବା, ଜନ୍ମ ମାଟିକୁ ଆସିବା, ରାଇକଳାକୁ ଆସିବା। ଏବଂ ଗତକାଲି ଆପଣ ଜାଣିଛନ୍ତି ଘଟଗାଁରେ କାର୍ଯ୍ୟକ୍ରମ ରହିଥିଲା, ମା ତାରିଣୀଙ୍କ ଦର୍ଶନ କରିଥିଲେ, କେନ୍ଦୁଝରରେ ରୋଡ ଶୋ ଥିଲା, ସମ୍ବର୍ଦ୍ଧନା ସଭା ଥିଲା। ଆଜି ରାଇକଳାରେ ପହଞ୍ଚିବେ, ପାଖାପାଖି ଦିନ 11ଟାରେ ପହଞ୍ଚିବେ ଅସ୍ଥାୟୀ ହେଲିପ୍ୟାଡ୍ରେ। ସେଠୁ ସିଧାସଳଖ ରୋଡ ଶୋରେ ଝୁମ୍ପୁରା ଯିବେ ଦୁର୍ଗା ପଡ଼ିଆ, ସେଠି ସାଧାରଣ ସଭାର ଆୟୋଜନ କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ତାପରେ ମୁଖ୍ୟମନ୍ତ୍ରୀ ତାଙ୍କର ଏଇ ଯେଉଁ ବାସଭବନ ଆମ ପଛରେ ଦେଖୁଛନ୍ତି, ସେ ବାସଭବନକୁ ଆସିବେ। ଇଏ ହେଉଛି ତାଙ୍କର ନିଜ ଘର, ରାଇକଳାରେ ତାଙ୍କ ନିଜ ଘର, ଯେଉଁଠିକି ମଧ୍ୟାହ୍ନ ଭୋଜନ କରିବେ। ତା ସହିତ ରାଇକଳାରେ ମୁଖ୍ୟମନ୍ତ୍ରୀଙ୍କର ଜନଶୁଣାଣି କାର୍ଯ୍ୟକ୍ରମ ମଧ୍ୟ ରହିଛି। ନିଜ ଜନ୍ମ ମାଟିରେ ସେ ଲୋକଙ୍କର ଅଭିଯୋଗ ଶୁଣିବେ, ଭଲମନ୍ଦ ଶୁଣିବେ, ସେ ନେଇକି ପୁରା କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ରହିଛି। ଦିନ 3ଟା ବେଳେ ନିଜ ଘରେ ମଧ୍ୟାହ୍ନ ଭୋଜନ କରିବେ। ଯେତେବେଳେ ଘର ପୁଅ ଘରକୁ ଫେରୁଛନ୍ତି ସେତେବେଳେ ମଧ୍ୟାହ୍ନ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ସ୍ୱତନ୍ତ୍ର ରୋଷେଇ କରାଯାଇଛି। ଆମେ କିଛି ସମୟ ପୂର୍ବରୁ ତାଙ୍କ ପରିବାର ଲୋକ, ତାଙ୍କ ଭାଉଜଙ୍କ ସହିତ କଥା ହେଉଥିଲୁ, ରୋଷେଇ ହେଇଛି। ଏବଂ ଇଏ ହେଉଛି ଗାଁ ଲୋକଙ୍କ ଭିତରେ ଉତ୍ସାହ। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ତାଙ୍କୁ ସ୍ୱାଗତ କରାଯାଇପାରିବ, ଭବ୍ୟ ସ୍ୱାଗତ କରାଯାଇପାରିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଏବଂ ମୁରୁଜ ଝୋଟି ପଡୁଛି। ଆମେ ସିଧାସଳଖ କଥା ହେବା ସେମାନଙ୍କ ସହିତ। ଆପଣମାନେ କେତେ ଖୁସି, ଘର ପୁଅ ଯେତେବେଳେ ଘରକୁ ଆସୁଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ ଆପଣ ମିଶିକି ଏଭଳି ଆୟୋଜନ?
ଆଜ୍ଞା, ଆମେ ବହୁତ ଖୁସି ଅଛୁ। ଯେହେତୁ ଭାଇ ଆଜି ସିଏମ୍ ହେଇକି ଆସୁଛନ୍ତି ମାନେ ଜନ୍ମ ମାଟିକୁ, ଆମେ ବହୁତ ଗ୍ରାମବାସୀ ବି ବହୁତ ଖୁସି ଅଛନ୍ତି।
ଆପଣ ମୁଖ୍ୟମନ୍ତ୍ରୀ ହିସାବରେ ଖୁସି ନା ଘର ପୁଅ ଘରକୁ ଫେରିବା ହିସାବରେ ଖୁସି? କେତେ ଉତ୍ସାହ ରହିଛି, କିଭଳି ସ୍ୱାଗତ କରିବେ?
ଆମେ ଏବେ ତ ମାନେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଯେହେତୁ ଆମେ ବହୁତ ଖୁସି ଅଛୁ। ଆଉ
ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ପୁରା ଗାଁର ମହିଳାମାନେ ଲାଗିଛନ୍ତି, ଝୋଟି ପଡୁଛି ଏ ଗାଁରେ ଏବଂ ସମସ୍ତେ ପୁରା ପ୍ରସ୍ତୁତ କରିକି ରହିଛନ୍ତି ଯେ କିଭଳି ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇପାରିବ। ସବୁ ଲୋକଙ୍କ ଭିତରେ ଏକ ପ୍ରକାର ଉତ୍ସାହ ରହିଛି। ମୁରୁଜ ପକେଇକି ବା ଝୋଟି ପକେଇକି ସେମାନେ ସ୍ୱାଗତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ସୁରକ୍ଷା ବ୍ୟବସ୍ଥା ମଧ୍ୟ ନିଆଯାଇଛି। ଆମେ ଚାହିଁବା ଆଉ କିଛି ଘର ଭିତରର ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବା ଯେ କିଭଳି ଭାବରେ ରହିଛି ଏଠି ଲୋକଙ୍କ ଭିତରେ ପ୍ରସ୍ତୁତ କିଭଳି ଘର ଭିତରେ ରହିଛି ତାକୁ ମଧ୍ୟ ଆମେ ଦେଖାଇବାକୁ ଚାହିଁବା। ଆପଣ ଦେଖିବେ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଗାଁର ଯେଉଁ ଘର ରହିଛି, ଏ ଘରେ ପୁରା ପ୍ରସ୍ତୁତି ଏକ ପ୍ରକାର ଚାଲିଛି। ଯେହେତୁ କିଛି ସମୟ ପରେ ଆସିକି ପହଞ୍ଚିବେ ମୁଖ୍ୟମନ୍ତ୍ରୀ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ତାଙ୍କ ମା ମଧ୍ୟ ଏଇଠି ଅଛନ୍ତି, ମାଙ୍କର ମଧ୍ୟ ଆମେ ମତାମତ ନେବାକୁ ଚେଷ୍ଟା କରିବା। ରୋଷେଇ ଘରେ ଆପଣ ପୂର୍ବରୁ ମଧ୍ୟ ଆମେ ଦେଖାଉଥିଲେ ପୁରା ପ୍ରସ୍ତୁତି ସରିଛି। ଯଦି ଖାଇବା କଥା କହିବେ, ତାଙ୍କ ପାଇଁ ପଖାଳ ହେଇଛି ଖାଇବା ପାଇଁ। ମୁଖ୍ୟମନ୍ତ୍ରୀଙ୍କର ପ୍ରିୟ ହେଉଛି ପଖାଳ, ଶାଗ ଭଜା, ବଢ଼ି ଚୁରା, ତା ସହିତ ଯେଉଁ ରହିଛି କୁନ୍ଦୁଡ଼ି ଆଳୁ ଭଜା, ଏସବୁ ଖାଦ୍ୟ ପ୍ରସ୍ତୁତ କରାଯାଇଛି। ଯେହେତୁ ଘର ପୁଅ ଘରକୁ ଆସୁଛନ୍ତି ସେତେବେଳେ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି କେତେ ଭଲ ଖାଇବା ହେଇପାରିବ। ତାଙ୍କ ମାଙ୍କ ସହିତ କଥା ହେବା। ପୁଅ ଆଜି ଘରକୁ ଆସୁଛନ୍ତି, ଆପଣଙ୍କ ଆଶୀର୍ବାଦ ନେବେ, ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଆସୁଛନ୍ତି, କେତେ ଖୁସି ଆପଣ?
ଆମର ବହୁତ ଖୁସି, ଆଉ ଘରକୁ ଯେତେବେଳେ ଆସୁଛନ୍ତି ଆଉ ଖୁସିରେ ଅଛୁ ଆମେ। ଆଉ
ଆଶୀର୍ବାଦ ନେବେ ଆପଣଙ୍କଠୁ। ଆପଣଙ୍କ ପୁଅ ସାରା ରାଜ୍ୟ ପାଇଁ ନ୍ୟାୟ କରିବେ, ଏବେ ଆପଣଙ୍କ ବିଶ୍ୱାସ ଅଛି ଠିକ ଭାବରେ ଲୋକ ନ୍ୟାୟ ପାଇବେ, ସାରା ରାଜ୍ୟରେ ଗରିବଙ୍କ ଦୁଃଖ ବୁଝିବେ?
ଗରିବକୁ ଦୁଃଖକୁ ଦେବୁ, ସେମାନେ ବୁଝିବେ ରାଜ୍ୟର।
ଆପଣ ଶୁଣୁଥିଲେ ଯେ ତାଙ୍କ ଘରେ ସମସ୍ତେ ଖୁସି ଅଛନ୍ତି, କେତେ ଖୁସି।
ନିଶ୍ଚୟ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ତାଙ୍କର ଜନ୍ମ ମାଟି, ତାଙ୍କ ନିଜ ଗାଁ, ନିଜ ଘରକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଯିବେ ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଝୋଟି ଚିତା ଅଙ୍କନ କରାଯାଇଛି ତାଙ୍କୁ ସ୍ୱାଗତ କରିବା ପାଇଁ, ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି ତାଙ୍କୁ ସେଇଠି ସ୍ୱାଗତ କରିବା ପାଇଁ। ଏବଂ ଇଏ ଚିତ୍ର ସିଧାସଳଖ ଆମକୁ ପ୍ରଶାନ୍ତ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।